ସମସ୍ତଙ୍କର ଲାଗି ଖୁସି ଖବର ସୁଭଦ୍ରା ଯୋଜନାର। ଆଉ ଆପଣମାନକେ ଚତୁର୍ଥ କିସ୍ତି ତାରିଖ ଅଳ୍ପ ଦିନ ଭିତରେ ଆପଣମାନକେ ଟଙ୍କା ମିଲବା ଆଉ ତାରିଖ ବି ଆସିଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମର ଚ୍ୟାନେଲରେ ଆପଣମାନେ ସବେ ଜାଣିଛନ୍ ଯେ ଭିଡ଼ିଓଟା ଅପଲୋଡ଼ ହେସି। ତ ସେଥିଲାଗି ଦେଖ, ଏବେ ଗଭର୍ଣ୍ଣମେଣ୍ଟ ଆପଣମାନକେ ଡେଟ୍ଟା ରିଭିଲ୍ କରିଦେଲା ଆଉ ଆମେ ଆପଣମାନକେ ଜଣେଇ ଦଉଛନ୍ ନେଇ ଜାନବାର ବେଲେ ଚତୁର୍ଥ କିସ୍ତି ତାରିଖ ଆସିଗଲା। ଆଉ ଆପଣମାନେ ଯେତେ ବି ସମସ୍ତଙ୍କୁ ଏବେ ଯେନ୍ମାନକେ ନେଇ ମିଲବା ବେଲେ ବି ଏକା ସାଙ୍ଗେ ଚତୁର୍ଥ କିସ୍ତି ବେଲକେ ସମସ୍ତଙ୍କୁ ଟଙ୍କା ମିଲବା। ତ ଆସନ୍, ଆଉ ଆପଣମାନକେ ନିହାତି ଭାବରେ ଖୁସି ଖବରଟା ଜାଣୁଛନ୍ ବେଲେ ନିହାତି ଭାବରେ ଲାଇକ୍ ଟିକେ କରିଦେବେ। ଆଉ ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ତାରିଖ ଆସିଗଲା ଆଉ ଅଳ୍ପ ଦିନ ଗଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ। ତ ସୁଭଦ୍ରା ଯୋଜନାର ଯେତେ ବି ଆପଣମାନେ ୱେଟିଂ କରିଥିଲେ ଯେ ଚତୁର୍ଥ କିସ୍ତି ତାରିଖ କେବେ ଆସବା, ତାରିଖ ବି ଆସବା, ମାସ ବି ଆସବା ଆଉ କେତେ ତାରିଖ ନେ ଆପଣମାନକେ କେନ୍ ମାନକେ ଟଙ୍କା ଦିଆଯିବା। ଆଉ ଅଳ୍ପ ଦିନ ଗଲା ପରେ ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ଆସବାର ଅଛେ। ଆଜି ଆମେ ତାରିଖ ରିଭିଲ୍ କର୍ମା। ଆଉ ଯେନ୍ ମାନେ ଟୋଟାଲି ସୁଭଦ୍ରା ଯୋଜନାର ଦେଖ ଅନଲାଇନ୍ କଲା ଦିନୁ ଟଙ୍କାଟେ ନେଇ ପାଇବାର ବେଲେ ସେମାନଙ୍କର ଲାଗି ବହୁତ ହି ସୁବିଧା ଆଉ ବଢ଼ିଆ। ଆଉ ଆପଣମାନେ ଚତୁର୍ଥ କିସ୍ତି ଇନଷ୍ଟଲମେଣ୍ଟ ତାରିଖ ଜାଣିପାରବେ। ତା ଆଗରୁ ଦେଖ, ଯେନ୍ମାନେ ବି ଅନଲାଇନ୍ କରିଛନ୍, ଟଙ୍କା ନାଇଁ ପାଇବାର ବେଲେ ସେମାନକେ ଯେନ୍ଟାକି ଆପଣମାନକେ କାଁ କଲେ ଟଙ୍କା ମିଲବା, ତ ସବୁ କିଛି ଅପଡେଟ୍ ଆନି କରି ଆସୁ। ତ ଆପଣମାନକେ ଯଦି ଆପଣମାନେ ୱେଟ୍ କରୁଛନ୍ ଯେ ସୁଭଦ୍ରା ଯୋଜନାର କେତେ ତାରିଖ ଭିତରେ ଟଙ୍କା ମିଲବା, ତାରିଖ ଜାନବା ଆଗରୁ ଆପଣମାନେ ଏକା ସାଙ୍ଗେ ଅନଲାଇନ୍ କରିଥିଲେ ବି ଆପଣମାନେ ବହୁତ ସାରା ଲୋକ ଟଙ୍କା ପାଇଛନ୍। ଆଉ ସେ ସମୟ ଆପଣମାନେ ଅନଲାଇନ୍ କରିଛନ୍ ବେଲେ ଟଙ୍କାଟେ ବି ନାଇଁ ପାଇବାର ବେଲେ ଦେଖ ମନଟା କେଡ଼େ ଦୁଃଖ। ସେଥିଲାଗି କହିସୁଁ ଭିଡ଼ିଓଟା ଟିକେ ଆପଣମାନେ ହରବର ହେଇକରି ଦେଖବେ। ତାରିଖ ତ ଜାନବାର ଅଛେ, ତାରିଖ ତ ଜାନବେ ଆଜ୍ଞା ମାନେ, ତାରିଖ ଜାନବେ, ମାସ ଜାନବେ ଆଉ ଦିନ ଜାନବେ, ସବୁ କିଛି ଜାନବେ। ହେଲେ ଦେଖ ଇଛନ୍ ଯେନ୍ ମାନେ ଟଙ୍କା ମିଲୁଛେ ସେମାନକେ ତାରିଖ କହିଦେଲେ ଖୁସି ହେଇଯିବେ। ହେଲେ ଯେନ୍ ଭାଇମାନେ ସୁଭଦ୍ରା ଯୋଜନା ପହେଲାନୁ ଅନଲାଇନ୍ କରିଥିବେ, ଟଙ୍କା ଗୋଟେ ବି ନେଇ ପଡ଼ବାର ବେଲେ ସେମାନଙ୍କର ମନେ କେତେ ଦୁଃଖ ଥିବା। ମୁଇଁ ଆଉ ଆପଣମାନେ ପାଞ୍ଚ ଜଣ ଯଦି ଏକା ସାଙ୍ଗେ ଅନଲାଇନ୍ କନୁ ଆଉ ମତେ ମିଲୁଛେ ଆଉ ଚାରି ଜଣକେ ମିଲୁଛେ ବେଲେ ଜଣକେ ନେଇ ମିଲଲା ବେଲେ ତାର ମନଟା କେନ୍ତା ଦୁଃଖ କରବା। ତ ସେ ଭାଇମାନଙ୍କର ଲାଗି ଇ ଭିଡ଼ିଓଟା। ଦେଖ, ତାରିଖ ତ ଜାନବ ଭାଇ, ତାରିଖ ଜାନଲେ କାଁ କରବ? ଏବେ ସମସ୍ତଙ୍କେ ସମାନ ଭାବରେ ମିଲେ ତ ଖୁସି ଲାଗବାର କଥା। ଏବେ ପାଞ୍ଚ ଜଣ ଏକା ସାଙ୍ଗେ କଲ, ଜଣକେ ନେଇ ମିଲଲା ବେଲେ ତାର ମନେ କେତେ ଦୁଃଖ ଥିବା। ସେଥିର୍ଲାଗି କହିସୁଁ ଆମର ୟୁଟ୍ୟୁବ କେ ଚ୍ୟାନେଲ୍ କେ ଦେଖୁଛନ୍ ବେଲେ ଆପଣମାନକେ ଆଜ୍ଞା ମାନେ ନିହାତି ଭାବରେ ସଠିକ ଇନଫର୍ମେସନ୍ କାମ କରବାଟା ବତାମୁ ଆଉ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇପାରବେ। ତ ଦେଖ, ମାର୍ଚ୍ଚ ମାସର ଆପଣମାନକେ କେତେ ତାରିଖ ନେ ଆସବା? 9 ତାରିଖ ମହିଳା ଦିବସ ନେ ଲେଖିକରି ରଖିଥିଅ। ଆଉ ସେଦିନେ ଟଙ୍କା ନି ଆସିଲା ବେଲେ ଅନସବସ୍କ୍ରାଇବ କରିଦେବ। 4 ନମ୍ବର କିସ୍ତି କଥା କହୁଛେଁ। ଆଉ ଯେନ୍ ମାନେ ନେଇ ମିଲବେ ବେଲେ ସେମାନକେ କାଣା କହିବେ, ସେମାନକେ ବି କହିଦଉଛେ। କାଁ ବେଲେ ଦେଖ, ଆମେ ଡେଟ୍ଟା ରିଭିଲ୍ କର୍ମା ବୋଲିଥିଲୁ, ରିଭିଲ୍ ନେଇ କଲେ ଦେଖ ଇନ ବହୁତ ସାରା ଖରାପ କମେଣ୍ଟ ମାନେ କରସନ୍। ତ ସେଥିଲାଗି କହିଦଉଛେ ଯେ ଟଙ୍କାଟା ମିଲବା ମାର୍ଚ୍ଚ ମାସ 9 ତାରିଖ ମହିଳା ଦିବସ ନେ ଆପଣମାନକେ ଘଣ କରି ଯେନ୍ଟାକି ଆପଣମାନଙ୍କର 4000 5000 ଟଙ୍କା ପଡ଼ିଯିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ହେଲେ ଟଙ୍କା ନେଇ ପାଇଲା ବା ଲୋକ କାଣା କରବେ? ଦେଖ, ତମେ ତ ଭାଇ ଖୁସି ହେଇଯିବ, ତମକେ 4 ନମ୍ବର କିସ୍ତି ମିଲବା। ସେ ସନେ ଅନଲାଇନ୍ କଲା ଲୋକ ତାକେ ଗୋଟେ ବି କିସ୍ତି ନି ମିଲବାର, ବିଚରା କେନ୍ତା କରି ତାର ମନ ନାଇଁ ଦୁଃଖ ନେଇ କରବାର, ସରକାର କେ ଦୁଇ ପଦ ନେଇ କହେବା। ସେଥିର୍ଲାଗି ଭିଡ଼ିଓଟାକେ ଆରାମସେ ଦେଖୁଛନ୍ ଆଉ ଆମର ହି ପାସନେ କାମ କରୁଛନ୍ ବେଲେ ଦଦା ଭାଇ ମାନେ ତମକେ ନିହାତି ଭାବରେ ଟଙ୍କା ମିଲବା। ଆଉ ନେଇ ମିଲଲା ବେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆଉ ଗୋଟେ ଥର ଆସିକରି ଅନସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିଦେବେ ଯେ ତୁଇ ଗୋଟେ ବେକାର ଭିଡ଼ିଓ ବନଉଛୁ ବୋଲିକରି। ଆପଣମାନେ ପହେଲାନୁ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍, ସରକାର କାଣା କରୁଛେ, ତମର ଆପ୍ଲିକେସନ୍ କେ ଟୋଟାଲି ବି ନେଇ ଦେଖବାର୍। ଯେନ୍ ମାନକେ ଟଙ୍କା ଦଉଛେ ସେମାନକେ ଏକା ଦଉଛେ ଆଉ ନି ଦେବା ଲୋକେ ନି ଦେବାର। ମଝି ନାଇଁ ଯେନ୍ଟାକି ରିଭିଲ୍ କରିଥିଲା, ଅଧା ଲୋକେ ଟଙ୍କା ମିଲିଛେ। ଆପଣମାନେ ଏଇ କଥାଟା ଜାଣିଛନ୍। ହେଲେ ଆପଣମାନକେ ଦେଖ ଇଛନ୍ ଯଦି ଯାହା ବି ପ୍ରୋବ୍ଲେମ୍ ଥାଉ, ମୁଇଁ ତ ହେନ୍ତି ଗୋଟେ ଗୋଟେ କହିଲେ ଖୁବ୍ ବି ଆପଣମାନକେ ଟାଇମ୍ ହେଇଯିବା, ତ ଆପଣମାନକେ ଭିଡ଼ିଓଟା ବି ବୋରିଂ ଲାଗିଯିବା। ତ ସେଥିଲାଗି ଦେଖ, ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଆଜିକି ଆପଣମାନକେ 2-2.5 ବର୍ଷ ହେଇଗଲାନା ଆଉ ସେ ପ୍ରୋବ୍ଲେମ୍ ସେନ୍ତା ଏକା ଅଛି। ସରକାର କେତେବେଲେ ବି ଆପଣମାନଙ୍କର ଆପ୍ଲିକେସନ୍ କି ଧ୍ୟାନ ନି ଦେବା। ରିଜେକ୍ଟ ଅଛି ବେଲେ ରିଜେକ୍ଟ ଅଛି ଆଉ ପେଣ୍ଡିଂ ଅଛି ବେଲେ ପେଣ୍ଡିଂ ଅଛି, ସକ୍ସେସଫୁଲ୍ ନି ହେବା, ସେଥିଲାଗି ଟଙ୍କାଟା ନି ମିଲବା। ହେଲେ ଆପଣମାନେ କାଣା କରବେ? ସୁଭଦ୍ରା ଯୋଜନାକେ ଗୋଟେ ଥର ହେଲ୍ପ ଲାଇନ୍ ନମ୍ବରକେ କଲ୍ କରିଦେବେ। ନମ୍ବର ତ ଦେଖ ଇନ ଅଛେ, ଦେଖ ଲେଖା ହେଇଛି। ଆଉ ଗୋଟେ ଥର କହି ବି ଦଉଛୁ, 14678 ନେ ଆପଣମାନେ ଫୋନ୍ କରିକି ପଚାରିଦେବେ ଆଉ ଆମର ଏନ୍ତା ଏନ୍ତା ହଉଛି ଆଉ ଆମର ଆପ୍ଲିକେସନ୍ ଆଜିକି 2.5-2 ବର୍ଷ ହେଲା କେନ୍ତା ନି ଦେଖବାର୍। ତାପରେ ସେମାନେ କହିବେ ଆମେ ଆଉ ଗୋଟେ ଥର ନୂଆଟା ଅନଲାଇନ୍ କରମୁ କେଁ ବୋଲବେ, ସେମାନେ ନେଇ ବୋଲବେ। ଆମର କଥା ଧ୍ୟାନ ଦେଇକି ଶୁଣ, ନେଇ ବୋଇଲେ ତାପରେ କାଣା କରବେ? ଆପଣମାନେ ସିଧା ଜନସେବା କେନ୍ଦ୍ରକେ ଯାଇ ପଲେଇ ଯିବେ ଆଉ ସେନ କମ୍ପ୍ଲେନ୍ଟା ଦେଇଦେବେ। କମ୍ପ୍ଲେନ୍ ଯଦି ସେ ଦେଇ ସାରିଛନ୍ ବେଲେ ନିହାତି ଭାବରେ ଆଉ ଗୋଟେ ଥର ଅନଲାଇନ୍ କରିଦେବେ। ତମେ ଭାବୁଛନ୍ ଯେ 2 ନମ୍ବର ଥର ଅନଲାଇନ୍ କଲେ କାଣା ଅସୁବିଧା? କିଛି ଅସୁବିଧା ନେଇ, ଆପଣମାନେ 2 ନମ୍ବର ଥର ବି ଅନଲାଇନରେ ଆପ୍ଲାଏ କରିପାରିବେ। ତ ସୁଭଦ୍ରା ଯୋଜନାର ଦେଖ, ଏବେ ଚତୁର୍ଥ କିସ୍ତି ଆସିବାର ଅଛି। ଏବେ ତ ଆପଣମାନକେ ଜାନୁଆରୀ ସରିଗଲା, ଆପଣମାନଙ୍କର ପାଖେ ଭିଡ଼ିଓଟା କେତେ ତାରିଖ ପହଞ୍ଚବା ତ ଆମେ ନେଇ କହିପାରୁ। ଏବେ ଜାନୁଆରୀ ସରିଗଲା ବେଲେ ଏବେ ତ ଫେବୃଆରୀ ଆସିଲା ନା, ଫେବୃଆରୀ ହେଲେ ମାର୍ଚ୍ଚ, ମାତ୍ର ଆପଣମାନକେ ଆର୍ ଗୋଟେ ମାସ ଅଛି ଆଜ୍ଞା ମାନେ। ତ ସେଇ ପାସନେ କାମ କର, ନେଇ ହେଲେ ଆପଣମାନକେ ଆଉ ଜୀବନରେ କେବେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇ ନି ପାର। ଏଟା ଲଟରୀ ଖେଲା ଭଳିଆ ଯୋଜନା ଏ, ଯାହାକେ ମିଲଲା ତ ମିଲୁଛେ, ଆଉ ନି ମିଲଲା ଲୋକେ ନି ମିଲବାର ନା। ତ ସେଥିଲାଗି କହେସୁଁ, ଯେନ୍ କାମ ବି କରୁଛନ୍ ବେଲେ ଆଜ୍ଞା ସମିଆ ଥାଉନ୍ ଥାଉନ୍ କର। ଯଦି ସେ ଆପଣମାନେ ଚାଷୀ ଏ, ଧାନ ଡୋଲି ନେ ପାଣି ଥାଉନ୍ ଥାଉନ୍ ଯଦି ସେ ହିର୍ ମନକେ ବାନ୍ଧଲେ ତ ପାଣି ରହେବା, ପାଣି ପଲେଇ ଗଲା ପରେ ଯେତେ ମ୍ୟାଚ୍ ଛାବଲେ ହେଲେ କାଣା ହେବା? ସେ ଭଳିଆ ଏବେ ଆପଣମାନଙ୍କର ପାଖେ ଗୁଲା ଗୁଲା ଟାଇମ୍ ଅଛେ। ଆମର୍ କଥାକେ ଧ୍ୟାନ ସେ ଶୁଣୁଛନ୍ ବେଲେ ନିହାତି ଭାବରେ ଏଇ କାମ କରବେ। ଆଉ କେନ୍ତା କରି 4 ନମ୍ବର କିସ୍ତି ନେଇ ପଡ଼ବା, ତ ନିହାତି ଭାବରେ ଆପଣମାନେ ସେଦିନେ କମେଣ୍ଟ କରବେ। ଏକା ସାଙ୍ଗେ 20,000 ଟଙ୍କା ପାଇବେ, କେନ୍ତା ଲାଗ୍ବା? ନିହାତି ଭାବରେ ଆପଣମାନକେ ବି ଖୁସି ଲାଗ୍ବା। କେନ୍ତା ବେଲେ ଏକା ସାଙ୍ଗେ ଆପଣମାନକେ 4-4 ହଜାର ଟଙ୍କା ମିଲବା। ତ ସେ ଲୋକମାନେ କେଁ ବଲବେ, ହେଟାକେ ଏକା ସାଙ୍ଗେ 20,000 ଦେଖରେ ମିଲଲା ବଲବେ, ହେଲେ ସେମାନକେ ଯେନ୍ଟା ପଇସା ମିଲୁଛି ବେଲେ ସେମାନକେ ସେଟା ନେଇ ଦିଶେ। ତ ସେଥିଲାଗି କହେସୁଁ, ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ମିସ୍ ଭାଇ ମାନେ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବା ଲାଗି ନି ଦଉଁ। ଆଉ କମେଣ୍ଟ କରବେ, ସବୁ କମେଣ୍ଟର ରିପ୍ଲାଏ ଦିଆଯିବା। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିଲେ ବେଲେ ଆଜ୍ଞା ମାନେ ଭଲ୍ କମେଣ୍ଟ କରବେ, ଆଉ ଖରାପ ଲାଗିଥିଲେ ବି ନିହାତି ଭାବରେ କେନ୍ ହିପାସ ନାଇଁ ଆପଣମାନକେ ବୁଝାବାର୍କେ ପଡ଼ବା, ନିହାତି ଭାବରେ କମେଣ୍ଟ ଗୋଟେ କରିଦେବେ।